ଆପଣଙ୍କର ଆସିଡ଼ିଟି ହେଉଛି, ଏହା ସହିତ ବାନ୍ତି ବି ହେଉଛି, ଏହି ଲକ୍ଷଣକୁ ଆପଣମାନେ କେବେ ବି ହାଲକାରେ ନେବେନି। ନର୍ମାଲି ଆପଣଙ୍କର ଯେତେବେଳେ ଆସିଡ଼ିଟି ହେଇଥାଏ, ତାର ଲକ୍ଷଣ ହେଲା ଛାତି ତଳେ ଜଳାପୋଡ଼ା, ଆପଣଙ୍କ ପେଟରେ ଜଳାପୋଡ଼ା, ଏହା ସହିତ ତଣ୍ଟି ପାଖରେ ବି ଆପଣଙ୍କୁ ଜଳାପୋଡ଼ାର ଅନୁଭୂତି ହେଇଥାଏ ଏବଂ ଆପଣଙ୍କୁ ବେଳେବେଳେ ଖଟା ଡିକାର ଆସେ, ଅର୍ଥାତ୍ ହାକୁଡ଼ି ଆସିବ, ଯେଉଁଥିରେ କି ଖଟା ପାଣି ଆସିବ। କିନ୍ତୁ ବାନ୍ତି ହେବାର ଲକ୍ଷଣ ପ୍ରାୟତଃ ଆସିଡ଼ିଟିରେ ଦେଖାଯାଏନି। କିନ୍ତୁ ଯଦି ଆପଣଙ୍କର ବାନ୍ତି ହେଉଛି, ଏହାର ମାନେ ହେଲା କିଛି ଗୋଟେ ତ ପ୍ରୋବ୍ଲେମ୍ ଅଛି ଇଣ୍ଟରନାଲି। ଆଜିର ଭିଡ଼ିଓରେ ଆପଣମାନେ ଜାଣିବେ କ'ଣ ଏମିତି ପ୍ରୋବ୍ଲେମ୍ ଥାଏ ଇଣ୍ଟରନାଲି, ଯେଉଁଥିରେ କି ଆପଣଙ୍କର ଆସିଡ଼ିଟି ସହିତ ବାନ୍ତିର ସମସ୍ୟା ବି ହେଇଥାଏ। କିଛି ଦିନ ତଳେ ମୋ ପାଖକୁ ଗୋଟେ କ୍ୱେଶ୍ଚିନ୍ ବି ଆସିଥିଲା କମେଣ୍ଟ ସେକ୍ସନରେ, ଯେଉଁଥିରେ କି ମୋତେ ପଚରା ଯାଇଥିଲା, କ'ଣ ଆସିଡ଼ିଟିର ସମସ୍ୟାରେ ବ୍ଲଡ଼ ଭମିଟିଂ ହୁଏ? ଏ ପ୍ରଶ୍ନର ଉତ୍ତର ମଧ୍ୟ ଆପଣମାନେ ପାଇବେ। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଯଦି ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଫାର୍ଷ୍ଟ ସବସ୍କ୍ରାଇବ୍ କରିଦିଅନ୍ତୁ। ଏହା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ମୋର ଆଗକୁ ଆସୁଥିବା ଏହିପରି ହେଲ୍ଥ ଟିପ୍ସ ଆପଣମାନେ ଦେଖିପାରିବେ। ନର୍ମାଲି ଆସିଡ଼ିଟିରେ ଯେଉଁ ସବୁ ଲକ୍ଷଣ ଦେଖାଯାଏ, ସେ କଥା ମୁଁ ଫାର୍ଷ୍ଟରେ ହିଁ ଆପଣଙ୍କୁ କହିଦେଇଛି। କିନ୍ତୁ ଯଦି ଆପଣଙ୍କର ଭୟଙ୍କର ରୂପରେ ଆସିଡ଼ିଟି ହେଉଛି ବହୁତ ଅଧିକା, ତାକୁ କୁହାଯାଏ ହାଇପର ଆସିଡ଼ିଟି। ହାଇପର ଆସିଡ଼ିଟିରେ ଆପଣଙ୍କୁ ଅନ୍ୟ କିଛି ପ୍ରକାର ଲକ୍ଷଣ ବି ଦେଖାଯିବ, ଯେମିତିକି ବାନ୍ତି ଦେଖେଇବା, ବେଳେବେଳେ ବାନ୍ତି ହେଇ ବି ଯାଏ। ଆପଣଙ୍କୁ ଆନିମିଆର ସମସ୍ୟା ଦେଖାଯିବ, ଅର୍ଥାତ୍ ଆପଣଙ୍କର ରକ୍ତହୀନତାର ସମସ୍ୟା ଦେଖାଯିବ। ଆପଣଙ୍କୁ ବହୁତ ହାଲିଆ ଫିଲ୍ ହେବ। ବେଳେବେଳେ ଏମିତି ଭାବରେ ଆପଣଙ୍କୁ ଖଟା ପାଣିର ହାକୁଟି ଆସିବ ଯେ ଆପଣଙ୍କର ପାଟିର ସ୍ୱାଦ ଚେଞ୍ଜ ହେଇଯିବ, ବହୁତ ଖରାପ ହେଇଯିବ ଆପଣଙ୍କ ପାଟିର ସ୍ୱାଦ। ଆପଣଙ୍କର ଛାତି ତଳେ ବହୁତ ଅଧିକା ଜଳାପୋଡ଼ା ହେବାର ବି ସମସ୍ୟାଟା ଦେଖାଯିବ। ଆପଣଙ୍କୁ ବହୁତ ଅନକମ୍ଫର୍ଟ ଫିଲ୍ ହେବ, ଭୋକ ବି ଆପଣଙ୍କର କମିଯାଏ। ଏସବୁ ହେଉଛି ହାଇପର ଆସିଡ଼ିଟିର ଲକ୍ଷଣ। ଏହାର ଅର୍ଥାତ୍ ହେଲା ଭୟଙ୍କର ରୂପରେ ଆପଣଙ୍କର ଆସିଡ଼ିଟି ହେଉଛି। ଯଦି ଆସିଡ଼ିଟି ହେବା ସହିତ ଆପଣଙ୍କୁ ବାରମ୍ବାର ବାନ୍ତି ହେଉଛି, ତେବେ ଏହା ଏକ ଗମ୍ଭୀର ସମସ୍ୟାର ଲକ୍ଷଣ ହେଇପାରେ। ମନେ ରଖନ୍ତୁ, ଯଦି ହାଇପର ଆସିଡ଼ିଟି ସାଙ୍ଗରେ ଆପଣଙ୍କ ଟଏଲେଟ୍ର କଲର୍ ବି ଆପଣଙ୍କୁ ଦେଖିବାକୁ ପଡ଼ିବ। ଆପଣଙ୍କ ଟଏଲେଟ୍ର କଲର୍ ଯଦି କଳା କିମ୍ବା ଲାଲ ରଙ୍ଗର ହେଇଥିବ, ତେବେ ବି ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଇଣ୍ଟରନାଲି ଏମିତି କିଛି ଗମ୍ଭୀର ସମସ୍ୟା ଅଛି, ଯେଉଁଟାକି ଆପଣଙ୍କୁ ଆସିଡ଼ିଟି କରାଉଛି ଏବଂ ବିଭିନ୍ନ ପ୍ରକାର ସାଇଡ୍ ଲକ୍ଷଣ ବି ଦେଖାଉଛି, ଯେମିତିକି ବାନ୍ତି ହେଇଯିବା, ଯେମିତିକି ଭୋକ କମ୍ ଲାଗିବା, ଯେମିତିକି ଟଏଲେଟ୍ର କଲର୍ ଚେଞ୍ଜ ହେଇଯିବା। ଦେଖନ୍ତୁ, ଆପଣମାନେ ନିଜର ଟଏଲେଟ୍ର କଲର୍ରୁ ମଧ୍ୟ ଆପଣଙ୍କର ପେଟର ସମସ୍ୟା ବିଷୟରେ ଜାଣିପାରିବେ। ଆପଣଙ୍କ ବାନ୍ତିର ଯେଉଁ ସିକ୍ୱେନ୍ସ ରହିଛି, ବାନ୍ତିର କଲର୍ରୁ ମଧ୍ୟ ଆପଣମାନେ ଜାଣିପାରିବେ ଯେ ପେଟରେ କ'ଣ ସବୁ ସମସ୍ୟା ଅଛି। ଆପଣଙ୍କୁ ମୁଁ ଡରେଇବାକୁ ଚାହୁଁନି, କେବଳ ଗୋଟେ ରିଆଲିଟି କଥା କହୁଛି ଯେ ନର୍ମାଲି ଯେଉଁ ଆସିଡ଼ିଟିଟା ହୁଏ ଆପଣଙ୍କର, ସେଥିରେ ଆପଣଙ୍କର ଏତେ କିଛି ଡରିବାର ନାହିଁ, କାରଣ ବିଭିନ୍ନ ପ୍ରକାର ହୋମ୍ ରେମେଡ଼ିରେ ନର୍ମାଲି ଆସିଡ଼ିଟିଟା ଭଲ ହେଇଯାଏ। କିନ୍ତୁ ଯଦି ଆପଣଙ୍କର ହାଇପର ଆସିଡ଼ିଟିର ସମସ୍ୟା ହେଉଛି, ଭୟଙ୍କର ଭାବରେ ଆପଣଙ୍କର ଆସିଡ଼ିଟି ହେଉଛି, ଯେକୌଣସି ହୋମ୍ ରେମେଡ଼ି କଲେ ବି ଭଲ ହେଉନି, ଏହା ସହିତ ସାଇଡ଼୍ରେ ବିଭିନ୍ନ ପ୍ରକାର ଲକ୍ଷଣ ବି ଆପଣଙ୍କର ଦେଖାଯାଉଛି, ତେବେ ଆପଣଙ୍କୁ ଡେରି ନକରି ଡକ୍ଟରଙ୍କ ପାଖକୁ ଯିବାର ଅଛି। କାରଣ ଏସବୁ ଲକ୍ଷଣ ଆପଣଙ୍କର ହୁଏତ ଅଲସର ଯୋଗୁଁ ହେଇଥାଇପାରେ, ନଚେତ ଆପଣଙ୍କର ଲିଭର ସିରୋସିସ୍ ଯୋଗୁଁ ହେଇଥାଇପାରେ, ନଚେତ ଆପଣଙ୍କର କିଛି ପ୍ରକାର କ୍ୟାନ୍ସର ଡିଜିଜ୍ର ଉତ୍ପତ୍ତି ଯୋଗୁଁ ହେଇଥାଇପାରେ। ଏସବୁ ରୋଗ ଯୋଗୁଁ ବି ବିଶେଷ କରି ବହୁତ ଅଧିକା ଆସିଡ଼ିଟିର ସମସ୍ୟାଟା ଦେଖାଯାଏ ଏବଂ ଭମିଟିଂର ସମସ୍ୟା ମଧ୍ୟ ଦେଖାଯାଏ। ଆପଣଙ୍କ ଟଏଲେଟ୍ର କଲର୍ ମଧ୍ୟ ଏଥିପାଇଁ ଚେଞ୍ଜ ହେଇଯାଇଥାଏ। ଆଉ ବିଶେଷ କରି ଅଲସରର ସମସ୍ୟା ଯେଉଁମାନଙ୍କର ଥାଏ, ସେମାନଙ୍କ ଟଏଲେଟ୍ର କଲର୍ ଚେଞ୍ଜ ହୁଏ, ସେମାନଙ୍କୁ ବହୁତ ଅଧିକ ଗ୍ୟାସ୍ର ସମସ୍ୟା ହୁଏ, ଆସିଡ଼ିଟି ହୁଏ, ଏହା ସହିତ ଭମିଟିଂ ବି ବହୁତ ଅଧିକା ହୁଏ। ଆପଣ ଯେଉଁ ପ୍ରଶ୍ନ ପଚାରିଛନ୍ତି ଯେ ଆସିଡ଼ିଟିର ସମସ୍ୟାରେ ବ୍ଲଡ଼ ଭମିଟିଂ ହୁଏ କି ନାହିଁ, ଦେଖନ୍ତୁ, ନର୍ମାଲି ଯେଉଁ ଆସିଡ଼ିଟିଟା ହୁଏ, ସେଥିରେ ଭମିଟିଂ ହିଁ ବହୁତ କମ୍ ହୁଏ ଆଉ ବ୍ଲଡ଼ ଭମିଟିଂ ହେବା ତ ଦୂରର କଥା। କିନ୍ତୁ ଯଦି ଆପଣଙ୍କର ଅଲସର ଭଳି ସମସ୍ୟା ଥିବ, ତେବେ ନିଶ୍ଚିତ ଭାବରେ ଆପଣଙ୍କ ଭମିଟିଂରେ ବ୍ଲଡ଼ ବି ଆସିପାରେ। କିଛି ଲୋକଙ୍କର ଆସେ, କିଛି ଲୋକଙ୍କର ଆସେନି। କିନ୍ତୁ ଯଦି ଆପଣଙ୍କର ଆସିଡ଼ିଟି ହେବା ସହିତ ବହୁତ ଅଧିକା ଆପଣଙ୍କୁ ଭମିଟିଂର ସମସ୍ୟା ହେଉଛି, ଆପଣଙ୍କର ଓଜନ ବହୁତ ଅଧିକା କମିଯାଉଛି, ଭୋକ ବହୁତ କମ୍ ଲାଗୁଛି, ଯେକୌଣସି ହୋମ୍ ରେମେଡ଼ି କରିବା ସତ୍ତ୍ୱେ ବି ଆପଣଙ୍କର କିଛି ବି ଲାଭ ମିଳୁନି କିମ୍ବା ଯେକୌଣସି ମେଡ଼ିସିନ ଖାଇବା ପରେ ବି ଆପଣଙ୍କୁ କିଛି ବି ଲାଭ ମିଳୁନି, ତେବେ ଆପଣମାନେ ଡେରି ନକରି ଡକ୍ଟର ଯେଉଁ ଟେଷ୍ଟ ପ୍ରେସ୍କ୍ରାଇବ୍ କରୁଛନ୍ତି, ସେ ଟେଷ୍ଟ ସବୁ କରନ୍ତୁ। ଯଦି ପାରୁଛନ୍ତି ଅପର ଟେଷ୍ଟ ବି କରନ୍ତୁ। ଅର୍ଥାତ୍ ଜଲ୍ଦି ଅଲ୍ଟ୍ରାସାଉଣ୍ଡରେ କିଛି ବାହାରିଲାନି, ଏଣ୍ଡୋସ୍କୋପିରେ କିଛି ବାହାରିଲାନି, ତେବେ ଅପର ଟେଷ୍ଟ ବି ବିଭିନ୍ନ ପ୍ରକାର ଅଛି, ଯେଉଁଥିରେ କି ଜଣାପଡ଼ିଯିବ ଯେ ଆପଣଙ୍କର ଇଣ୍ଟରନାଲି କ'ଣ କଜେସ୍ ରହୁଛି। ଟେଷ୍ଟ କରିବା ପରେ ବି ସବୁ ନର୍ମାଲ ଅଛି, ତେବେ ଆପଣ ବୁଝି ନିଅନ୍ତୁ ଯେ ଆପଣଙ୍କର ହାଇପର ଆସିଡ଼ିଟିର ସମସ୍ୟା ହୁଏତ ଆପଣଙ୍କର ଲାଇଫଷ୍ଟାଇଲ୍ ଯୋଗୁଁ ହେଇଥାଇପାରେ। ଭୟଙ୍କର ରୂପରେ ଆପଣଙ୍କର ଆସିଡ଼ିଟି ହେଉଛି କେବଳ ଆଉ କେବଳ ଆପଣଙ୍କର ଖାଦ୍ୟପେୟ ଯୋଗୁଁ। ସେଥିପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ନିଜ ଲାଇଫଷ୍ଟାଇଲରେ କିଛି ଚେଞ୍ଜେସ୍ ଆଣିବାକୁ ପଡ଼ିବ, ଯେଉଁଥିରେ କି ଆପଣଙ୍କୁ ନିଜ ଖାଦ୍ୟପେୟ ଉପରେ ଟିକେ ଧ୍ୟାନ ଦେବାକୁ ପଡ଼ିବ। ଏଇ ଯେମିତି ଆପଣମାନେ ଭୋକ ପେଟରେ ଆଦୌ ବି ରହିବେନି। ଭୋକ।
ଭୋକ ପେଟରେ ରହିଲା ମାନେ ଆପଣଙ୍କର ଆସିଡ଼ର ସମସ୍ୟା ବଢ଼ିବ। ଆପଣମାନେ ବହୁତ ଅଧିକା ଗରମ ଖାଦ୍ୟ କେବେ ବି ଖାଇବେନି। ଯେଉଁଗୁଡ଼ାକ ବହୁତ ଅଧିକା ଗରମ ଖାଦ୍ୟ, ଅନେକ ଲୋକଙ୍କର ଅଭ୍ୟାସ ଅଛି ବହୁତ ଅଧିକା ଗରମ ଖାଦ୍ୟ ଖାଇବେ, ସେମାନଙ୍କୁ ଭଲ ଲାଗେ, କିନ୍ତୁ ଏ କାମ ଆଦୌ ବି କରିବେନି। ଖାଦ୍ୟଟା ଗରମ ଥିବା ଅବସ୍ଥାରେ ଖାଇବେ ଆପଣମାନେ, କିନ୍ତୁ ବହୁତ ଅଧିକା ଗରମ ଟେମ୍ପରେଚରରେ ଥିବା ଅବସ୍ଥାରେ ଆପଣମାନେ କେବେ ବି ଖାଦ୍ୟ ଖାଇବେ ନାହିଁ। ଯଦି ଆପଣମାନେ ଚା ପିଇବାର ଅଭ୍ୟାସ ବି ରଖିଛନ୍ତି, ତେବେ ଚାକୁ ବି ଏତେ ଅଧିକା ଗରମ ଥିବା ଅବସ୍ଥାରେ ଆପଣମାନେ ପିଇବେନି, ଯେଉଁଥିରେ କି ବିଭିନ୍ନ ପ୍ରକାର ସମସ୍ୟା ଆପଣଙ୍କୁ ଦେଇପାରେ। ତେବେ ଚାର ଯେଉଁ ନର୍ମାଲ ଟେମ୍ପରେଚର ରହିଛି, ଯେତେବେଳେ ଚା ଫୁଟିଲା, ଆପଣ ଛାଣିକି ଆଣିଲେ, ସଙ୍ଗେ ସଙ୍ଗେ ଆପଣ ପିଇବାକୁ ଷ୍ଟାର୍ଟ କରିଦେବେନି। ଆପଣମାନେ ଟିକେ ତାକୁ ଲୋ ଟେମ୍ପରେଚରକୁ ଆସିବାକୁ ଦେବେ, ତାପରେ ହିଁ ଆପଣ ପିଇବେ। ଆଉ ସବୁବେଳେ ମନେ ରଖନ୍ତୁ, ଚା ପିଇବାର 15-20 ମିନିଟ୍ ପୂର୍ବରୁ ଆପଣ ଏକ ଗ୍ଲାସ୍ ପାଣି ଯେମିତି ହେଲେ ପିଇବେ। ଏକ ଗ୍ଲାସ୍ ପାଣି ପିଇବା ଦ୍ୱାରା କ'ଣ ହେବ? ଗୋଟେ କୋଟିନ୍ ରହିବ ଆପଣଙ୍କ ଖାଦ୍ୟନଳୀରେ ଏବଂ ଆପଣଙ୍କ ଷ୍ଟମାକରେ, ଯାହାଦ୍ୱାରା କି ଚାର ଯେଉଁ ଟେମ୍ପରେଚର ରହିଛି ସେଟା ଆଉ କିଛି ବି ହାର୍ମ କରିବନି ଆପଣଙ୍କର ଷ୍ଟମାକକୁ କିମ୍ବା ଖାଦ୍ୟନଳୀକୁ। ସବୁବେଳେ ଆପଣମାନେ ନିଜ ଖାଦ୍ୟ ଖାଇବାର ଗୋଟେ ଟାଇମିଂକୁ ଫିକ୍ସ କରନ୍ତୁ। ଆପଣମାନେ ତେଲ ମସଲାକୁ ଟୋଟାଲ୍ ହିଁ ଆଭଏଡ଼ କରିଦିଅନ୍ତୁ ଯଦି ଆପଣମାନଙ୍କର ଆସିଡ଼ିଟି ବହୁତ ଭୟଙ୍କର ରୂପରେ ହେଉଛି। କାରଣ ଆସିଡ଼ିଟି ଯଦି ନ କମିବ ଆପଣଙ୍କର, ତେବେ ବିଭିନ୍ନ ପ୍ରକାର ସମସ୍ୟା ବି ଆପଣଙ୍କୁ ଆଣିକି ଦେଇପାରେ, ଯେଉଁଟାକି ଇଣ୍ଟରନାଲ୍ ସମସ୍ୟା ଏବଂ ହୋମ୍ ରେମେଡ଼ି ଦ୍ୱାରା ସେ କେବେ ବି ଭଲ ହେବନି। ଆପଣଙ୍କୁ ହୁଏତ ଆଗକୁ ଯାଇକି ସିଜରିଂ ବି କରିପାରେ। ସେଥିପାଇଁ ଯେତେବେଳେ ବି ଆପଣମାନେ ଦେଖୁଛନ୍ତି ଆପଣଙ୍କର 4-5 ଦିନ କିମ୍ବା 8 ଦିନ ଆସିଡ଼ିଟିର ସମସ୍ୟା ହେଉଛି, ତ ଆପଣମାନେ ତେଲ ମସଲାକୁ ଟୋଟାଲ୍ ଆଭଏଡ଼ କରନ୍ତୁ। ସାଧା ସିଧା ଖାଦ୍ୟ ଖାଆନ୍ତୁ, ଯେଉଁଥିରେ କି କେବଳ ଆପଣମାନେ ଭାତ, ଡାଲି, ଆପଣମାନେ ଭଜା, ସିମ୍ପଲ୍ ଭଜା, ତେଲ ରାଗ ମସଲା ଟିକେ କମ୍ ପକାଇକି ସେଥିରେ ଆପଣମାନେ ସିମ୍ପଲ୍ ଭଜା ଖାଇପାରିବେ। ସାଲାଡ଼ ଆପଣମାନେ ଖାଆନ୍ତୁ, କିନ୍ତୁ ଆପଣମାନେ ଯେକୌଣସି ନନଭେଜ୍ ଆଇଟମ୍ସକୁ ବି ଆଭଏଡ଼ କରନ୍ତୁ। କାରଣ ନନଭେଜ୍ ଯେଉଁ ଆଇଟମ୍ସ ରହିଛି, ସେଥିରେ ବହୁତ ଅଧିକ ତେଲ ମସଲା ଦିଆଯାଏ ଏବଂ ବିଭିନ୍ନ ପ୍ରକାର ଆପଣମାନେ ମସଲା ସେଥିରେ ଦେବାରୁ ଆପଣଙ୍କର ପେଟକୁ ଗରମ ମଧ୍ୟ କରେ, ଆସିଡ଼ିଟିର ସମସ୍ୟାକୁ ଟ୍ରିଗର କରେ, ଯେଉଁଥିରେ କି ଆସିଡ଼ିଟିର ସମସ୍ୟା ଆପଣଙ୍କର ଅଧିକ ବଢ଼ିଯିବ। ଖାଇବାର କ୍ୱାଣ୍ଟିଟିକୁ ମଧ୍ୟ ଆପଣମାନେ ଲିମିଟରେ ରଖିବେ, ଟାଇମ୍ରେ ଖାଇବେ, ଗୋଟେ ଫିକ୍ସ ଟାଇମ୍ ରଖିବେ। ଆପଣମାନେ ଲେଟ୍ରେ ଆଦୌ ବି ଖାଇବେନି, ଭୋକ ପେଟରେ ଆଦୌ ବି ରହିବେନି। ଆପଣମାନେ ମିଲ୍ ଭିତରେ ଅଧିକ ଗ୍ୟାପ୍ ବି କରିବେନି। ଗ୍ୟାପ୍ ନ କରିକି ଆପଣମାନେ ଅଳ୍ପ ଅଳ୍ପ କ୍ୱାଣ୍ଟିଟିର ଖାଆନ୍ତୁ ପଛେ, କିନ୍ତୁ ଆପଣମାନେ ଖାଇବେ ନିଶ୍ଚୟ ଏବଂ ଅତ୍ୟଧିକ ମାତ୍ରାରେ ବି ଖାଇବେନି। ପେଟକୁ ଟୋଟାଲ୍ ଫୁଲ୍ କରିବେନି, ସେଥିରେ ପାଣି ପାଇଁ ଆଉ ଏୟାର ପାଇଁ ଜାଗା ବି ଛାଡ଼ିବେ। ଆସିଡ଼ିଟିର ସମସ୍ୟାକୁ କମାଇବା ପାଇଁ ଆପଣ ଗୋଟେ ଛୋଟ ହୋମ୍ ରେମେଡ଼ି ବି କରିପାରିବେ। ବ୍ରେକଫାଷ୍ଟରେ ହେଉ କିମ୍ବା ଲଞ୍ଚରେ ହେଉ, ଏ ଦୁଇଟା ଯେତେବେଳେ ଆପଣମାନେ ମେଜର ମିଲ୍ କରୁଛନ୍ତି, ମେଜର ମିଲ୍ ସାଙ୍ଗରେ ଆପଣମାନେ ମିଠା ଦହିକୁ ଖାଆନ୍ତୁ। ମିଠା ଦହିକୁ ଖାଇବା ଦ୍ୱାରା ଆପଣମାନଙ୍କର ଆସିଡ଼ିଟି କମିବ, ପେଟ ଆପଣଙ୍କର ଥଣ୍ଡା ହେବ। ଏହା ସହିତ ଆପଣମାନଙ୍କର ଡାଇଜେସନ୍ ସିଷ୍ଟମ୍ ବି ଇମ୍ପ୍ରୁଭ୍ ହେବ, ଡାଇଜେସନ୍ ବି ଠିକ୍ ଭାବରେ ଚାଲିବ ଏବଂ ପେଟ ମଧ୍ୟ ଆପଣଙ୍କର କ୍ଲିୟର ହେବ। ଯଦି ଆସିଡ଼ିଟିର ସମସ୍ୟା ଆପଣଙ୍କୁ ହେଉଛି, ତେବେ ବ୍ରେକଫାଷ୍ଟରେ ବି ଆପଣମାନେ ମିଠା ଦହି ଖାଆନ୍ତୁ ଏବଂ ଲଞ୍ଚରେ ବି ଆପଣମାନେ ମିଠା ଦହି ଖାଇବେ। ଦହି ଅଳ୍ପ କ୍ୱାଣ୍ଟିଟିର ଆପଣ ନେବେ, 2-3 ଚାମଚ ଆପଣ ନେଇପାରିବେ। ଯଦି ଅଧିକ ନ ଖାଉଛନ୍ତି, ତେବେ ସେଥିରେ ଆପଣମାନେ 1 ଚାମଚ ପାଖାପାଖି ଚିନି ମିଶାଇ କରି ଖାଆନ୍ତୁ, ଯେଉଁଟାକି ଆପଣଙ୍କର ପେଟକୁ ଥଣ୍ଡା କରିବ। ଯଦି ଆପଣ ଡାଇବେଟିସ୍ ପେସେଣ୍ଟ ଅଛନ୍ତି, ତେବେ ଚିନିକୁ ଆଭଏଡ଼ କରନ୍ତୁ। ସେଥିରେ ଆପଣମାନେ 1 ଚାମଚ ପାଖାପାଖି ଗୁଡ଼କୁ ମିଶାଇ ପାରିବେ କିମ୍ବା ହାଫ୍ ଚାମଚ ଆପଣମାନେ ଗୁଡ଼କୁ ମିଶାଇ ପାରିବେ। ତ ଏପରି ଭାବରେ ଆପଣମାନେ ନିଜ ପେଟକୁ ମଧ୍ୟ ଥଣ୍ଡା କରିପାରିବେ, ଆସିଡ଼ିଟି ମଧ୍ୟ ଦୂର କରିପାରିବେ। ଆଉ ଗୋଟେ ଛୋଟ ହୋମ୍ ରେମେଡ଼ି ଆପଣମାନେ କରିପାରିବେ। ଆପଣମାନେ ସକାଳେ ଖାଲି ପେଟରେ ପଇଡ଼ ପାଣି ବି ପିଅନ୍ତୁ। ପଇଡ଼ ପାଣି ପିଇବା ଦ୍ୱାରା ବି ଆପଣଙ୍କର ଆସିଡ଼ିଟିର ସମସ୍ୟା ଦୂର ହୁଏ, ପେଟ ଆପଣଙ୍କର ଥଣ୍ଡା ହୁଏ, ଗ୍ୟାସ୍ର ସମସ୍ୟା ବି ଦୂର ହେବ। ଏହା ସହିତ ଡାଇଜେସନ୍ ବି ଆପଣଙ୍କର ଇମ୍ପ୍ରୁଭ୍ ହେବ। ଏହା ସହିତ ପଇଡ଼ ପାଣିରେ ବହୁତ ଅଧିକ ପଟାସିୟମର ମାତ୍ରା ଥାଏ, ଯେଉଁଟାକି ଆପଣଙ୍କର ବଡି ପାଇଁ ନିହାତି ଦରକାର। ଏ ଦୁଇଟି ଯାକ ହୋମ୍ ରେମେଡ଼ି ଆପଣମାନେ ରେଗୁଲାର ବେସିସ୍ରେ କରନ୍ତୁ, ଯେଉଁଥିରେ କି ଆପଣଙ୍କର ଆସିଡ଼ିଟିର ସମସ୍ୟା ଦୂର ହେଇଯିବ। ଯଦି ଆପଣମାନଙ୍କର ହାଇପର ଆସିଡ଼ିଟି, ମାନେ ଭୟଙ୍କର ରୂପରେ ଆସିଡ଼ିଟି ହେଉଥିବ, ତେବେ ସିଏ ବି ଧୀରେ ଧୀରେ କରିକି କମିବାକୁ ଲାଗିବ। କିନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟେ କଥା ଆପଣଙ୍କୁ ଲାଷ୍ଟରେ କେବଳ କହିବାକୁ ଚାହୁଁଛି। ଯଦି ଆପଣମାନଙ୍କର ହୋମ୍ ରେମେଡ଼ି କରୁଛନ୍ତି, ଆସିଡ଼ିଟି କମୁନି, ଯଦି ମେଡ଼ିସିନ୍ସ ବି ଖାଉଛନ୍ତି, ସେଥିରେ ବି ଆପଣଙ୍କର ଆସିଡ଼ିଟି କମୁନି, ବାନ୍ତି ହେଉଛି ଆପଣଙ୍କର, ଏହା ସହିତ ଆପଣଙ୍କୁ ବହୁତ ୱିକନେସ୍ ଲାଗୁଛି, ଆପଣଙ୍କର ଆନିମିଆ ହେଇଯାଉଛି, ତ ଆପଣମାନେ ଡେରି ନକରି ଫାର୍ଷ୍ଟ ଆପଣମାନେ ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। କାରଣ ଆସିଡ଼ିଟି ତ ନର୍ମାଲି ଯେଉଁଟା ହୁଏ, ସେଇଟା ପ୍ରାୟତଃ ଭଲ ହେଇଯାଏ। କିନ୍ତୁ ଆପଣମାନେ ଯଦି ଆସିଡ଼ିଟିର ସମସ୍ୟାରୁ 2-3 ମାସ ହେଲା ଗ୍ରସିତ ଅଛନ୍ତି, ଭଲ ହେଉନି, ଯେତେ ମେଡ଼ିସିନ ଖାଇଲେ ବି କମୁନି, ତ ହୁଏତ ଆପଣଙ୍କର ଇଣ୍ଟରନାଲି କିଛି ସମସ୍ୟା ଥାଇପାରେ, ଯେଉଁଟାକି ଆଗକୁ ଯାଇକି ଆପଣଙ୍କୁ ଅଧିକ ପ୍ରୋବ୍ଲେମ୍ସ ଦେବ। ତେଣୁ ପ୍ରୋବ୍ଲେମ୍ ବଢ଼ିବା ଆଗରୁ ଆପଣମାନେ ଆସିଡ଼ିଟିର ସମସ୍ୟାକୁ ଭଲ କରିବା ପାଇଁ ଯେତେ ଶୀଘ୍ର ପାରୁଛନ୍ତି ଇଣ୍ଟରନାଲି କିଛି ଟେଷ୍ଟ କରନ୍ତୁ, ଯେଉଁଥିରେ କି ଆପଣଙ୍କୁ ସମସ୍ୟାର ସମାଧାନ ମିଳିଯିବ। କରୁଛି ଆଜିର ଭିଡ଼ିଓରେ ଆପଣମାନେ ନିଜ ପ୍ରଶ୍ନର ଉତ୍ତର ନିଶ୍ଚିତ ଭାବରେ ପାଇଯାଇଥିବେ। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଲା, ଲାଇକ୍ ଗୋଟେ କରିଦେବେ, ସେୟାର କରିବେ ଆପଣମାନଙ୍କ ସାଙ୍ଗମାନଙ୍କ ପାଖକୁ, ଯାହାଦ୍ୱାରା କି ସେମାନେ ବି ଏଠାରୁ କିଛି ବେନିଫିଟ୍ସ ପାଇପାରିବେ। ତେବେ ଆଜି ପାଇଁ ଏତିକି।